ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଶୁକଦେବ ଜେନା ସରକାରୀ ଉଚ୍ଚ ବିଦ୍ୟାଳୟରେ ବନ୍ଧୁ ମିଳନ ଏବଂ ଗୁରୁପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦୀର୍ଘ 28 ବର୍ଷ ତଳେ ବିଦ୍ୟାଳୟରୁ ପାଠପଢ଼ା ସାରିଥିବା ଛାତ୍ରଛାତ୍ରୀମାନେ ଏକାଠି ହୋଇଥିଲେ। ଏହି ଅବସରରେ ଗୁରୁମାନଙ୍କୁ ପୂଜନ କରିବା ସହିତ ସମ୍ବର୍ଦ୍ଧିତ କରି ତାଙ୍କ ଆଶୀର୍ବାଦ ନେଇଥିଲେ ଛାତ୍ରଛାତ୍ରୀ। ଏହି ନିଆରା କାର୍ଯ୍ୟକ୍ରମରେ ଭଦ୍ରକ ଜିଲ୍ଲା ଶିକ୍ଷାଧିକାରୀଙ୍କ ସମେତ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆମେ 25 ବର୍ଷ ପରେ ସାଙ୍ଗମାନେ ଏକାଠି ହେଇଛୁ। ଏଥିପାଇଁ ଆମେ ଅଲମୋଷ୍ଟ ଗୋଟେ ମାସ ହେଲା କାମ କରୁଛୁ, କେମିତି ଏ ଅନୁଷ୍ଠାନ, ଏ ଗେଟ୍ ଟୁଗେଦର ହେଇପାରିବ। ଆଉ ଆମେ ବହୁତ ପିଲା ପରିଶ୍ରମ କଲା ପରେ ଆମେ ଏକ ମାସ ପରେ ଏ କାର୍ଯ୍ୟକ୍ରମଟାକୁ କରିପାରିଛୁ। ସେଥିପାଇଁ ଆମେ ବହୁତ ଖୁସି।
ଇଏ ପିଲାମାନେ 1993 ମସିହାରେ ସ୍କୁଲର ଉନ୍ନତି ପାଇଁ ବହୁତ କିଛି କାର୍ଯ୍ୟ କରିଛନ୍ତି ଏବଂ ୟାଙ୍କ ଭିତରେ ବହୁତ ମଧ୍ୟ ଉଦୀୟମାନ ପିଲା ବି ଥିଲେ। ତେବେ ସେମାନେ ବିଭିନ୍ନ କ୍ଷେତ୍ରରେ ଉନ୍ନତି କରିଛନ୍ତି। ଏଠି ଗୋଟେ ଗ୍ରୀନ୍ ବ୍ରିଗେଡ଼ ଥିଲା, ସବୁଜ ବାହିନୀ। ସବୁଜ ବାହିନୀର ଉନ୍ନତି ପାଇଁ ବହୁତ କାର୍ଯ୍ୟ କରିଛନ୍ତି। ସ୍କୁଲର ସୁନାମ ଏମାନଙ୍କ ତରଫରୁ ବହୁତ କିଛି ହୋଇଛି।
ତାଙ୍କର କୋଭିଡ଼ ନର୍ମ ଅନୁଯାୟୀ ସେ ସବୁ ନିୟମକାନୁନକୁ ମାନି ଗୁରୁମାନଙ୍କୁ ପୁରାତନ ସଂସ୍କୃତି ପରମ୍ପରାକୁ ରକ୍ଷା କରିବା ପାଇଁ ଆଜି ବହୁତ ବଡ଼ ଚେଷ୍ଟା ସେମାନେ ସବୁ କରିଛନ୍ତି। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।